ଧାନ କିଣା ଅର୍ଥ ଦେଉନାହାନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଚାଉଳ ସଂଗ୍ରହ ପାଇଁ ଅମଙ୍ଗ ହେଉଛି କେନ୍ଦ୍ର। ବ୍ୟାଙ୍କରୁ ଋଣ କରି ଚାଷୀଙ୍କ ଧାନ କିଣୁଛି ରାଜ୍ୟ। ଓଡ଼ିଶା ଚାଷୀଙ୍କ ଲୁହ କେନ୍ଦ୍ର ସରକାରଙ୍କୁ ଦେଖାଯାଉନାହିଁ। କେନ୍ଦ୍ର ସରକାର ଧାନ କିଣା ଅର୍ଥ ଦେଉନାହାନ୍ତି। ଚାଷୀଙ୍କ ଚାଉଳ ସଂଗ୍ରହ ପାଇଁ ଅମଙ୍ଗ ହେଉଛନ୍ତି। ଫସଲ ବୀମା ରାଶି ଦେବା ବେଳକୁ ମଧ୍ୟ କୁନ୍ଥୁ କୁନ୍ଥୁ ହେଉଛନ୍ତି। ତଥାପି ସବୁ ପ୍ରକାର ପ୍ରତିକୂଳ ସ୍ଥିତି ସହିତ ଲଢ଼ି ଓଡ଼ିଶା ଆଜି ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାରେ ସମଗ୍ର ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ବ୍ୟାଙ୍କରୁ ଋଣ କରି ରାଜ୍ୟ ଚାଷୀଙ୍କ ଧାନ କିଣୁଛି। ବିଧାନସଭାରେ ସମବାୟ ଓ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ବୋଲି ଆଲୋଚନା ଅବସରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହା କହିଛନ୍ତି। ଏକଥାକୁ କେନ୍ଦ୍ର ସରକାର ଏବଂ ମିଳିତ ଜାତିସଂଘ ସ୍ୱୀକାର କରିଛନ୍ତି। 80 ଦଶକ ବେଳକୁ ଖାଦ୍ୟାଭାବ ପାଇଁ ଓଡ଼ିଶା ସମଗ୍ର ବିଶ୍ୱରେ ସମାଲୋଚନାର ଶିକାର ହେଉଥିଲା। କିନ୍ତୁ ଆଜି ଖାଦ୍ୟ ଉତ୍ପାଦନରେ ବଳକା ରାଜ୍ୟ ଭାବେ ଓଡ଼ିଶା ଭାରତ ଏବଂ ଅନ୍ୟ ଦେଶ ପାଇଁ ଉଦାହରଣ ସାଜିଛି। ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଥିବାରୁ କେନ୍ଦ୍ର ସରକାର ଓଡ଼ିଶାକୁ ପୁରସ୍କୃତ କରିଛନ୍ତି। ଓଡ଼ିଶା ସରକାରଙ୍କୁ ଏକାଧିକ କୃଷି ନିର୍ମାଣ ପୁରସ୍କାର ମିଳିଛି। କିନ୍ତୁ ଏ ସମସ୍ତ ଜିନିଷକୁ ଆଖି ବୁଜିଦେଇ କେନ୍ଦ୍ର ସରକାର ଓଡ଼ିଶାକୁ ବାରମ୍ବାର ଅଣଦେଖା କରିଆସୁଛନ୍ତି। ଚାଷୀଙ୍କଠାରୁ ଧାନ କ୍ରୟ ବାବଦରେ ରାଜ୍ୟ ସରକାର 24,400 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ତାହା କେନ୍ଦ୍ର ସରକାର ଭରଣା କରିନାହାନ୍ତି। ସେହିପରି ବ୍ୟାଙ୍କ ଋଣ ବାବଦରେ ସରକାର 11,835 କୋଟି ଟଙ୍କା ସୁଧ ଗଣୁଛନ୍ତି। ଭାରତ ସରକାରଙ୍କ ଅଧୀନରେ ଥିବା ବ୍ୟାଙ୍କଗୁଡ଼ିକ ଚାଷୀଙ୍କୁ ଋଣ ଦେବାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଫ୍ସିଆଇ ଆମଠାରୁ ବଳକା ଚାଉଳ ନେଉନାହିଁ। ବାରମ୍ବାର ଅନୁରୋଧ ଦାବି ପରେ ବି କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗୁନି। କେନ୍ଦ୍ର ସରକାର ଚାଉଳ କାଟିଦେଲେ। ନିଜ ହାତରୁ ଅର୍ଥ ଦେଇ ଚାଉଳ ଅଭାବ ଦୂର କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଧାନ କିଣା ଅର୍ଥ ଦେଉନଥିବାରୁ ଚଳିତ ବଜେଟରେ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଘୂର୍ଣ୍ଣାୟମାନ ପାଣ୍ଠି ଗଠନ କରିଛନ୍ତି। ଧାନ ସଂଗ୍ରହ ବ୍ୟବସ୍ଥାରେ ବାଧା ଦୂର ପାଇଁ 1300 ନୂଆ ପ୍ୟାକ୍ସ ନିର୍ମାଣ କରାଯାଉଛି। କାର୍ଯ୍ୟାଳୟ ଓ ଗୋଦାମ ନିର୍ମାଣ ପାଇଁ ଜମି ଚିହ୍ନଟ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଚାଷୀମାନଙ୍କୁ 50,000 ଟଙ୍କା ସୁଧବିହୀନ ଋଣ ଦିଆଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ତାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ବିକେନ୍ଦ୍ରୀକରଣ ବ୍ୟବସ୍ଥା ହେତୁ ଆଜି ଚାଷୀଙ୍କର ସବୁ ଧାନ ସୁରୁଖୁରୁରେ କିଣାଯାଇପାରୁଛି। ହିତାଧିକାରୀଙ୍କ ସଂଖ୍ୟା ବଢୁଥିଲେ ସୁଦ୍ଧା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ସେମାନଙ୍କୁ ସାମିଲ କରୁନାହାନ୍ତି। ତେଣୁ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଉଛି। Bureau report, Rising Odisha.